ପ୍ରତି ମୋମେଣ୍ଟରେ ସେ ସନ୍ଧ୍ୟାକୁ ସପୋର୍ଟ କରି ଆମକୁ ତା ସାମ୍ନାରେ ଛୋଟ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛ। ତମେ ଚାହୁଁଛ ମୁଁ ତାର ସବୁ ଭୁଲକୁ ଇଗ୍ନୋର କରିଦେବି? ମୋ ଝିଅର ସବୁ ଖୁସିକୁ ସେ ତା ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କରିଛି, ମୁଁ ତାକୁ ବି ଇଗ୍ନୋର କରିଯିବି, ରାଇଟ୍?
ତମକୁ ବୁଝେଇବାଟା ମୋର ଭୁଲ।
ମତେ ବୁଝେଇବା ଦରକାର ନାହିଁ।
ଓକେ, I am sorry. ନ ଖାଅ ତମେ, ତମ ଏଠି ଖାଇବା ମଗେଇବାଟା ମୋର ଭୁଲ।
ମମି, ନିଅ, ଖାଇଦିଅ।
ନୋ।
ମୋ କଥା ଶୁଣିବନି?
ନୋ, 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 ମୁଁ କାହା କଥା ବି ଶୁଣିବିନି।
ଓକେ, ଦେନ୍ ଆଜିଠୁ ମୁଁ ବି ଖାଇବିନି, କାହିଁକି ନା ମୁଁ ଚାହେଁନି ମୋ ମମି ମୋ ପାଇଁ ଫାଇଟ୍ କରି କଷ୍ଟ ପାଆନ୍ତୁ ଆଉ ମୁଁ ଖୁସିରେ ରହେ।
ଠିକ ଅଛି, ଖାଉଛି, ଖାଲି ତୁ କହୁଛୁ ସେଥିପାଇଁ।
Thanks. ଏଥର ଆପଣ ବି ଖାଇ ନିଅନ୍ତୁ ପ୍ଲିଜ୍।
ମୁଁ ମୋ ପାଇଁ କିଛି ମାଗୁନି ତମକୁ, ଖାଲି ମୋର ଗୋଟେ ଅନୁରୋଧ, ଏ ପରିବାର ଲୋକଙ୍କୁ ତମେ ଖୁସିରେ ରଖ, ରାତ୍ରିଙ୍କୁ ଭଲ କରିଦିଅ, ତାଙ୍କ ମୋ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରିଦିଅ, ଆଉ ମାଇଁ ମୋତେ ଭଲ ପାଆନ୍ତୁ, ବାସ୍ ମୋର ଆଉ କିଛି ଦରକାର ନାହିଁ।
ବୋହୂମା, ସକାଳ ଜଳଖିଆ କ'ଣ ହବ କହିଦିଅ, ମୁଁ ଶୀଘ୍ର ଶୀଘ୍ର କରିଦେବି।
କିଛି ବି କରିଦିଅ କାକା, ନହେଲେ ତମେ ରୁହ, ମୁଁ ଆସୁଛି, ମୁଁ କରିଦେବି।
ନା ଭାଉଜ, ନା ତମର କରିବା ଦରକାର ନା କାକାଙ୍କର। ଆଜି ଜଳଖିଆ ମୁଁ ତିଆରି କରିଦେବି। ମାଇଁ ଆଉ ରାତ୍ରିଙ୍କ ପାଇଁ ତାଙ୍କ ମନପସନ୍ଦର ଜଳଖିଆ ମୁଁ ବନେଇଦେବି।
ନାଇଁ ନାଇଁ ସନ୍ଧ୍ୟା ମା, ତମର କିଛି କରିବା ଦରକାର ନାହିଁ। ତମେ ଯାଅ, ତମେ ତମ ରୁମକୁ ଯାଅ। ଆମ ଭିତରୁ ଯିଏ ହେଲେ ଜଣେ କରିଦେବ।
କାକା, ତମେ ଡରୁଛ କାହିଁକି?
ଡରିବିନି କେମିତି? ତମେ ତ ମମିଙ୍କ କଥା ଜାଣିଛ ନା, ସିଏ ଜାଣିଲେ ବହୁତ ରାଗିବେ।
ଓହୋ ଭାଉଜ, ସେ ଜାଣିଲେ ତ। ଯଦି ଆମେ ତାଙ୍କୁ କେହି ନ ଜଣେଇବା ତାହେଲେ ସେ କେମିତି ଜାଣିବେ? ଏଇଟା ତମେ ଧର। କାକା, ଚାଲ ଆମେ ଯିବା।
ହଁ।
ମମିଙ୍କ ପାଇଁ?
ନାହିଁ ବୋଉମା, ରାତ୍ରି ମାଙ୍କ ପାଇଁ।
ହେ ଭଗବାନ, ଏ ପିଲା ବି ନା, କେଜାଣେ ରାତ୍ରି ଅବିକା କେମିତି ରିଆକ୍ଟ କରିବେ।
କ'ଣ କରିବି? ଅପେକ୍ଷା କରିବି? ନା, ଏଇଠି ରଖିଦେଇଯିବି। ରାତ୍ରି ଆସିକି ଖାଇବେ ଆଉ ଭାବିବେ ଭାଉଜ ରଖିଛନ୍ତି। ରାତ୍ରି ଆସୁଛନ୍ତି ବୋଧେ।
ବ୍ରେକଫାଷ୍ଟ? ନିଶ୍ଚୟ ଭାଉଜ ମୋ ପାଇଁ ସ୍ପେଶାଲ ବନେଇଥିବେ। ବୁଝିଗଲି, କାଲି ରାତିରେ ମମିଙ୍କ ଠାରୁ ଗାଳି ଖାଇଥିଲେ ତ, ସେଇଥିପାଇଁ ସକାଳୁ ସକାଳୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା। ଏନିୱେ, ଗାଳି ଖାଇବାଠୁ ବାଟକୁ ଆସିଲେ। ବାଇ ଦ we, ମୋର ସେଥିରେ ମତଲବ କ'ଣ ଅଛି? ମୋର ତ କେବଳ ଖାଇବାର ଅଛି। What a test really ଭାଉଜ, ତମକୁ ଆଉ କିଛି ଗୁଣ ଆସୁ କି ନ ଆସୁ, କୁକିଂରେ କିନ୍ତୁ ତମେ ନମ୍ବର 1। ଓ ମାଇ ଗଡ୍, ମୁଁ ତ ଖାଇବା ପୂର୍ବରୁ ମେଡିସିନ ଖାଇବା ପାଇଁ ପୁରାପୁରି ଭୁଲି ଯାଇଛି।
ଗୁଡ୍ ମର୍ଣ୍ଣିଂ ମମି, ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଆଣିଥିଲି।
ରଖିଦେ, ମୁଁ ବ୍ରଶ କଲା ପରେ ଖାଇନେବି। ତୋ ଡ୍ୟାଡି କ'ଣ ଅଫିସ ଚାଲିଗଲେଣି?
ହଁ ମମି, କେତେବେଳୁ। ଆଜି ଅଫିସରେ କିଛି ଜରୁରୀ କାମ ଥିଲା ତ, ସେଥିପାଇଁ ଆପଣଙ୍କ ପୁଅ ବି ସକାଳୁ ଶୀଘ୍ର ପଳେଇଛନ୍ତି।
ଓକେ, ତୁ ଯା ଏଠୁ। ୱାଓ, ସ୍ମେଲ୍ସ ଗୁଡ୍, ମୋ ଫେଭରେଟ୍ ବ୍ରେକଫାଷ୍ଟ। ସ୍ୱରାଜ ନିଶ୍ଚୟ ରାତିରେ ମିତାଲିକୁ ଗାଳି ଦେଇଛି, ସେଥିପାଇଁ ସକାଳୁ ସକାଳୁ ଉଠିକି ସେ ମୋ ପାଇଁ ଫେଭରେଟ୍ ବ୍ରେକଫାଷ୍ଟ ବନେଇ ଦେଇଛି। ଓକେ ଜେନି, ଶୀଘ୍ର ଶୀଘ୍ର ବ୍ରଶ କରିଦେ ଆଉ ଖାଇଦେ, ବହୁତ ଭୋକ ହେଲାଣି।
ପୁଣି ଗୋଟେ ଡିଲ୍ ହାତରୁ ଗଲା, that too Chandrakant Ray company. କ'ଣ କରିବି କିଛି ବୁଝିପାରୁନି। Think MP think. Yes, ମତେ ପୁଣି ଥରେ ରାତ୍ରିକୁ ମୋ ପ୍ରେମ ଜାଲରେ ଫସିବାକୁ ପଡ଼ିବ। ୟେସ୍, ବଟ୍ ମୋ ପାଖରେ ଆଉ ସମୟ ବେଶୀ ନାହିଁ। କ'ଣ କରିବି? ମତେ କିଛି ଗୋଟେ ଏମିତି କରିବାକୁ ପଡ଼ିବ ସୋ that ମୋର ଯାଦୁ ରାତ୍ରି ଉପରେ ପୁଣି ଥରେ ଚାଲି ଆରମ୍ଭ କରିବ, ଆଉ ରାତ୍ରି ତା କମ୍ପାନୀର ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ମତେ ଆଣିକି ଦବ। ୟେସ୍, ତାପରେ ମୋ ହାତରୁ ଆଉ କୌଣସି ଡିଲ୍ ସ୍ଲିପ୍ କରିବନି। ୟେସ୍, କିନ୍ତୁ ମୋ ପାଖରେ ଆଉ ଟାଇମ୍ ବେଶୀ ନାହିଁ।
ହାଇ।
ହାଏ ରାତ୍ରି, କ'ଣ କରୁଛ?
କିଛି ନାହିଁ, ଏଇ ସକାଳୁ ସକାଳୁ ବସି ଟିକେ ନୋବେଲ ପଢୁଥିଲି। ବାଇ ଦ we, ସକାଳୁ ସକାଳୁ ରାତ୍ରି କେମିତି ମନେ ପଡ଼ିଗଲା?
ଖାଲି ଆଜି ସକାଳେ ନୁହଁ, ମୋର ତ ତମ କଥା ଦିନ ରାତି ସବୁବେଳେ ମନେ ପଡ଼େ। You know ରାତ୍ରି, ରାତି ସାରା ତମ କଥା ଭାବି ଭାବି ମୁଁ କାଲି ଶୋଇନି।
ମିଛ, ଏମିତି କଥା ସବୁ ଲଭର୍ସ ମାନେ କହନ୍ତି।
ବଟ୍ ତମ ଲଭର ଟିକେ ହଟକେ, little different. I miss you Ratri, I miss you so much.
But କାଲି ତ ଆମର ଦେଖା ହେଇଥିଲା।
I know Ratri, but କାହିଁକି କେଜାଣି ମୋତେ ଲାଗୁଛି ଯେମିତି ଆମର ଦେଖା ବହୁତ ଦିନ ହେଲା ହେଇନି। You know Ratri, ये दिल कहता है कि तुम हर पल मेरे नजर के सामने रहो और मैं तुम्हें देखता रहूं, देखता रहूं और बस देखता ही रहूं।
Then marry me. କ'ଣ ହେଲା, କିଛି ଆନ୍ସର ଦେଲନି ଯେ?
ସ୍ପିଚଲେସ୍ କରିଦେଲ ତମେ ମତେ। ଆକ୍ଚୁଆଲି ଏଇ କଥାଟା ମୁଁ ତମକୁ କହିବାକୁ ଯାଉଥିଲି, ବଟ୍ ରାତ୍ରି ମୋର ଗୋଟେ ସେକେଣ୍ଡ ଥଟ୍ ଏବେ ମାଇଣ୍ଡକୁ ଆସୁଛି। ଏବେ ତ ଆମର ଲାଇଫଟାକୁ ଏନ୍ଜୟ କରିବା ଦରକାର ନା ରାତ୍ରି? ଯଦି ଏବେଠୁ ବାହା ହେଇଯିବା ତାହେଲେ ଲାଇଫର ରୋମାନ୍ସ, ଡେଟିଂର ମଜା ଏସବୁରେ ଫୁଲ୍ ଷ୍ଟପ୍ ଲାଗିଯିବ। Don't you think so? ସେଥିପାଇଁ ରାତ୍ରି, ବାହାଘର କଥାଟା ଆମେ ପରେ ଡିସାଇଡ୍ କରିବା, ଆଗ ଲାଇଫକୁ ଏନ୍ଜୟ କରିବା କଥା ଭାବିବା। ଓକେ, ଏବେ କୁହ କେବେ ଦେଖା କରୁଛ?
ସରି, ଆଜି ଦେଖା କରିପାରିବିନି।
But why?
ଆଜି ମୁଁ ଚେକଅପ୍ ପାଇଁ ମମିଙ୍କ ସହିତ ହସ୍ପିଟାଲ ଯିବି।
ଓକେ ରାତ୍ରି, ତମେ ଗୋଟେ କାମ କର, ତମେ ମୋ ପାଖକୁ ଚାଲି ଆସ, ମୁଁ ତମକୁ ହସ୍ପିଟାଲ ଚେକଅପ୍ ପାଇଁ ନେଇଯିବି। Okay, please dear, don't say no, please.
ବୁଝିବାକୁ ଟିକେ ଚେଷ୍ଟା କର। କାଲି କାହାକୁ କିଛି ନ କହି ତମକୁ ମୁଁ ଦେଖା କରିବାକୁ ଚାଲି ଯାଇଥିଲି, ଆଜି ପାରିବିନି। ବାଇ ଦ we, mummy କହିଛନ୍ତି ଫାର୍ଷ୍ଟ ସିଏ ତମ ସହିତ ମିଟ୍ କରିବେ, ତାପରେ ମୋତେ ତମ ସହିତ ମିଟ୍ କରିବା ପାଇଁ ଏଲାଉ କରିବେ। Before that no chance. So sorry, ଆଜି ଆଉ ଦେଖା ହେଇପାରିବନି। ମମି ଆସିଲେଣି, ମୁଁ ତମ ସହିତ ପରେ କଥା ହେଉଛି। Okay, bye.
Baby,
ହଁ ମମି।
ତୁ ରେଡି ହେଇଯା, 12ଟା ବେଳେ ଡକ୍ଟରଙ୍କ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି।
Okay mummy.
ଓ ବେବି, ଓକେ କହିକି ବସିଯାଆନି, ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଯା ରେଡି ହେଇଯା।
Don't worry mummy, ମୁଁ 2 ମିନିଟ୍ରେ ରେଡ଼ି ହେଇଯିବି। ବଟ୍ ତମକୁ ତ ଟାଇମ୍ ଲାଗିବ ନା, ସୋ ତମେ ଯାଅ, ଆଗେ ରେଡ଼ି ହେଇଯାଅ।
ୟେସ୍, ବଟ୍ ବେବି ଲେଟ୍ କରିବୁନି, ଡକ୍ଟରଙ୍କ ପାଖରୁ ବହୁତ ମୁସ୍କିଲରେ ଆପଏଣ୍ଟମେଣ୍ଟ ମିଳିଛି। ଓକେ?
I know mummy.
ୟା।
ବିଚରା ରକଷ୍ଟାର ମୋତେ ଦେଖା କରିବା ପାଇଁ କେତେ ବ୍ୟସ୍ତ।
ଏଇଥିରୁ ମୁଁ ବୁଝିପାରୁଛି ଯେ ତମେ ମୋତେ କେତେ ଭଲ ପାଅ। I love you doctor. ତମ ପାଖରୁ ଏଇ କଥା ଶୁଣିବା ପାଇଁ କେତେ ଇଚ୍ଛା ଥିଲା ମୋର। ମୋର ତମ ସହିତ ଦେଖା କରିବା ଉଚିତ। ଏବେ ମୁଁ ବୁଝିପାରୁଛି ତମେ ମୋ ବିନା କେତେ କଷ୍ଟ ପାଉଥିବ। ଆଜି ମୋର ମମି ସହିତ ହସ୍ପିଟାଲ ଯିବା ବି କ୍ୟାନସେଲ। ଭଲ ହେଲା କେହି ବି ନାହାନ୍ତି, ବଟ୍ ମୋତେ କେହି ଦେଖିବା ଆଗରୁ ବାହାରକୁ ଯିବାକୁ ହବ।
ଏ ରାତ୍ରି ଏମିତି ଲୁଚି ଲୁଚି କୁଆଡ଼େ ଯାଉଛନ୍ତି? ନା, ୟାଙ୍କୁ ଅଟକେଇଲେ ଲାଭ କିଛି ହେବନି, ବରଂ ଇଏ କାଲି ଭଳି ମୋତେ ଇଆଡ଼ୁ ସିଆଡ଼ୁ ଶୁଣେଇବେ। ତାଙ୍କ ଇଚ୍ଛା, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ।
ରାତ୍ରି, କୁଆଡ଼େ ଯାଉଛ? ରାତ୍ରି, କୁଆଡ଼େ ଯାଉଛ?
କୁଆଡ଼େ ବି ଯାଏ, ତୋର ଜାଣିବା କ'ଣ ଦରକାର?
ନା ନା, ମୁଁ ତ ଏମିତି ପଚାରୁଥିଲି, କାହିଁକି ନା ଡକ୍ଟର ତମକୁ ରେଷ୍ଟ ନେବାକୁ କହିଛନ୍ତି।
ରେଷ୍ଟ ନେବି କେମିତି? ତୁ ତ ମୋ ନିଦ ହଜେଇ ଦେଇଛୁ। ମୁଁ କୁଆଡ଼େ ଯାଉଛି କୁଆଡ଼େ ନ ଯାଉଛି ସେ କଥା ପଚାରିବାକୁ ତୁ କିଏ? ମୁଁ ତୋ କଥା ମାନି ଚଳିବି? ତୁ ବୋଧେ ଭୁଲି ଯାଇଛୁ ସନ୍ଧ୍ୟା, ଏ ଘରେ ତୋ ପୋଜିସନ୍ କ'ଣ ଆଉ ମୋ ପୋଜିସନ୍ କ'ଣ। ଜଷ୍ଟ ଲିସେନ୍, ମୁଁ ଏ ଘରର ଝିଅ, ମୋର ଯେତେବେଳେ ଯୁଆଡ଼େ ଇଚ୍ଛା ହବ ମୁଁ ଯାଇପାରିବି, ସେତିକି ଅଧିକାର ଅଛି ମୋ ପାଖରେ।
କ'ଣ ହେଇଛି ରାତ୍ରି?
ଦେଖ ନା ମମି, ମୁଁ ହସ୍ପିଟାଲ ଯିବା ପାଇଁ ତମକୁ ରେଡି ହେଇ ଆସିକି ଏଠି ୱେଟ୍ କରିଛି, ଆଉ ଇଏ ମୋତେ କୋଶ୍ଚିନ୍ ପରେ କୋଶ୍ଚିନ୍ ପଚାରି ଚାଲିଛି, କୁଆଡ଼େ ଯାଉଛ, କାହିଁକି ଯାଉଛ, ରୁମ୍ରୁ କାହିଁକି ବାହାରିକି ଆସିଛ, ଏମିତି କେତେ କ'ଣ।
ରାତ୍ରି, ମୁଁ ତମକୁ ଏସବୁ କେତେବେଳେ ପଚାରିଲି? ମୁଁ ତ ଖାଲି
ସଟ୍ ଅପ୍, ମୁଁ ଜାଣିଛି ତୁ ଏବେ ମିଛ ବି କହିବୁ। What do you think, ମୁଁ ମୋ ରୁମ୍ରୁ ବାହାରିଲେ ତୋତେ ପଚାରିକି ଯିବି?
How dare you! ତୁ ତୋ ଲିମିଟେସନ ଭିତରେ ରହ। ରାତ୍ରିକୁ ଗାଇଡ୍ କରିବାକୁ ଚେଷ୍ଟା କରନା। ତାକୁ ଗାଇଡ୍ କରିବା ପାଇଁ ଆମେମାନେ ଅଛୁ। ସେ ତୋ ଭଳିଆ ଅନାଥ ନୁହେଁ। ଲିସନ୍, ଏ ଲୁହ ଗଡ଼େଇକି ତୁ ତୋ ମାମୁକୁ ଇମୋସନାଲ ବ୍ଲାକମେଲ କରିପାରୁ, ବଟ୍ ଏ ଲୁହ ଆମ ଉପରେ କିଛି ପ୍ରଭାବ ପକେଇବନି। Understand? So now go to your room. ତୋ ରୁମ୍କୁ ଯା। ଘରୁ ବାହାରକୁ ବାହାରିଲା ବେଳକୁ ୟା ମୁହଁ ଦେଖିଗଲେ କିଛି କାମ ହବନି। ଚାଲ ରାତ୍ରି, ଡକ୍ଟର ସେପଟେ ୱେଟ୍ କରିଥିବେ, ଚାଲ।
ଏ ସନ୍ଧ୍ୟା ମା ବି କ'ଣ ଦରକାର ଥିଲା ତାଙ୍କୁ କିଛି କହିବା?
କାକା, ରାତ୍ରି ସନ୍ଧ୍ୟାଙ୍କ ନାଁରେ ମମିକୁ ମିଛ କହିଲେ। ସନ୍ଧ୍ୟା ଏତେ କଥା ମୋଟେ ପଚାରି ନଥିଲେ, ସେ ଖାଲି ଏତିକି ପଚାରିଲେ କୁଆଡ଼େ ଯାଉଛ ବୋଲି। ଆଉ ପଚାରିବା ବି ସ୍ୱାଭାବିକ, କାହିଁକି ନା ମୁଁ ଜାଣିଛି ସନ୍ଧ୍ୟା ଯଦି ତାଙ୍କୁ ଅଟକେଇ ନଥାନ୍ତେ ତାହେଲେ ସେ ମମିଙ୍କ ସାଙ୍ଗରେ ଡକ୍ଟର ପାଖକୁ ନୁହେଁ ଅନ୍ୟ କୁଆଡ଼େ ଯାଇଥାନ୍ତେ।
ଏ ମା ବି ଅନ୍ଧ ଭଳିଆ ରାତ୍ରି ମାଙ୍କ କଥାକୁ ବିଶ୍ୱାସ କରୁଛନ୍ତି, ହେଲେ ସନ୍ଧ୍ୟା ମାଙ୍କ ଉପରେ ତାଙ୍କର ଟିକେ ବି ଦୟା ଆସୁନି। ବୋହୁମା, ସନ୍ଧ୍ୟା ମା ତାଙ୍କ ରୁମ୍ରେ ବସି ଭାରି ମନ ଦୁଃଖ କରୁଥିବେ, ତମେ ଗଲ ତାଙ୍କୁ ଟିକେ ବୁଝେଇଦବ।
ସିଏ ଆସିଲେ ମୁଁ ତାକୁ କେମିତି କହିବି?
ଯେ ତୋ ଡାଡିର ବିଜନେସର ସବୁ କନଫିଡେନ୍ସିଆଲ ଇନଫର୍ମେସନ ମୋର ଦରକାର, that too directly. No, Malhar, ଫସିଯିବୁ ତୁ। I know, ରାତ୍ରି ଥରେ ତୋ ପାଇଁ ସେମିତି କାମ କରିଛି, ବଟ୍ ଯଦି ସେ ଡାଉଟ୍ କରେ ନା, you will put yourself in danger. ମତେ କିଛି ଗୋଟେ ଏମିତି ପ୍ଲାନ୍ କରିବାକୁ ପଡ଼ିବ ସୋ that ରାତ୍ରି ମନରେ ଡାଉଟ୍ ନ ଆସୁ ଆଉ ମୋ କାମ ବି ହେଇଯିବ। ରାତ୍ରି ଡିଅର, କୋଉଠି ଅଛ ତମେ? Look, your Malhar is waiting for you. ଖାଲି ଥରେ ଥରେ ମଲ୍ହାରର ଏଇ ମୁଠା ଭିତରକୁ ଚାଲି ଆସ, ତାପରେ ଚନ୍ଦ୍ରକାନ୍ତ ରାୟ ବି ଏ ମୁଠା ଭିତରକୁ ଆସିବା ପାଇଁ ବାଟ ଖୋଜିବ।